ନୀଳକନ୍ଦର ସୁନ୍ଦର ଚାରୁତରಂ ନୀଳବାରିଦ ସଦୃଶ କଳେବରಂ ନୀଳସାଗର କ୍ଷାଳିତ ଶ୍ରୀପୟରಂ ସ୍ମର ବ୍ରହ୍ମ ଜଗନ୍ନାଥ ନିରନ୍ତରಂ ସ୍ମର ବ୍ରହ୍ମ ଜଗନ୍ନାଥ ନିରନ୍ତରମ୍। ଆପଣମାନେ ଅପୂର୍ବ ଦୃଶ୍ୟ ଏ ବଡ଼ଦାଣ୍ଡରେ ଦେଖୁଛନ୍ତି। ଆଜି ହେଉଛି ଅଧରପଣା ଏବଂ ଏ ଯେଉଁ ଅଧରପଣା ଇଏ ଏକ ସାଂସ୍କୃତିକ ଦୀପ୍ତିର ପ୍ରତୀକ ବା ସଂକେତ। ଆପଣମାନେ ଜାଣନ୍ତି, ଏଇ ଯେଉଁ ପଣା ଭୋଗ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଏବଂ ଅଧରପଣା ଦିନ ଏ ପଣା ଭୋଗ ମହାପ୍ରଭୁଙ୍କ ନିକଟରେ ଶେଷ ହୁଏ ଏବଂ ଯାହାକୁ ଆପଣମାନେ କହନ୍ତି ବଢ଼, ମାନେ ବଢ଼ି ବଢ଼େ। ଏବେ ସେଇ ତିନୋଟି ଯାକ ରଥ ସୁସଜ୍ଜିତ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କ ପାଇଁ ଛାଉଣି ମଠ ଆଗରେ ଥିବା ଯେଉଁ କୂଅ, ସେ କୂଅରୁ ପାଣିଆ ପଟମାନେ ପାଣି ଆଣିଛନ୍ତି ଏବଂ ତୁମ୍ବ ଆପଣମାନେ ଦେଖୁଛନ୍ତି, ଯାହାକୁ ମାଟି ହାଣ୍ଡି ବୋଲି ଆପଣ କହୁଛନ୍ତି, ତାହା ଲମ୍ବା ଆକାରର ହେଇଛି, ତୁମ୍ବ ଆକୃତିର ହେଇଛି। ଯେଭଳି ଖୋଳଟା ଆପଣଙ୍କର ଲମ୍ବାକୃତି, ଠିକ୍ ସେଇଭଳି ଭାବରେ ହେଇଛି। ଏପଟେ ଦେଖୁଛନ୍ତି, ବଳଭଦ୍ରଙ୍କର ରଥରେ ଏବେ ମିଶା ଯାଉଛି। ସୁନ୍ଦର ସୁନ୍ଦର କଥା ଆପଣ ଦେଖିବେ। ଓଡ଼ିଆ ମଠ ଅନେକ କଥା ଏଠି ଯୋଗାଏ। ସେ 3 କେଜି ସର ଯୋଗେଇଛି, 3 କେଜି ଛେନା ଯୋଗେଇଛି, 3 ଗ୍ରାମ ଗୋଲମରିଚ ଗୁଣ୍ଡ ଯୋଗେଇଛି, ଏପଟେ 180 ଗ୍ରାମର କର୍ପୂର ଯୋଗେଇଛି, ନାଲି ଧଡ଼ିଥିବା 5 ହାତିଆ ଗାମୁଛା ଯୋଗେଇଛି, 9 ଗୋଟି ଯୋଗେଇଛି, କାରଣ ପ୍ରତ୍ୟେକ ରଥରେ ତିନି ତିନୋଟି ଲାଗିବ। ରଥ ଚକ ହେଉଛି 12, କଦଳୀ ଆସିଛି ମଧ୍ୟ 12ଟି, 42ଟି ଧଳା କୁଡ଼ୁଆ, ନବାତ ଆଉ ସାଚି। ଇଏ ହେଉଛନ୍ତି ଓଡ଼ିଆ ମଠ, ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ବଂଶୀଧର ମହାରାଜ ୟାକୁ ପଠଉଛନ୍ତି ଏବଂ ଏଇଟା ପରମ୍ପରାଗତ, ସବୁବେଳେ ଏଇ ଜାଗାରୁ ଏତକ ଜିନିଷ ଆସୁଛି। ରାଘବ ଦାସ ମଠକୁ ଯଦି ପଚାରିବେ, ସେ କ୍ଷୀର ପଠଉଛି, ନବାତ ପଠଉଛି, କଦଳୀ ପଠଉଛି, ଗୋଲମରିଚ ଗୁଣ୍ଡ ପଠଉଛି, କର୍ପୂର ଏବଂ ଜାଇଫଳ ପଠଉଛି। କ୍ଷୀର, ସର, ଛେନା, ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଜାଇଫଳ, ଗୋରା କର୍ପୂର, ଜଳ, ଏଇଭଳି 9 ପ୍ରକାର ଜିନିଷ ମିଶୁଛି। ଆପଣ ଜନତା ଜନାର୍ଦ୍ଦନମାନଙ୍କୁ ଦର୍ଶନ କରୁଛନ୍ତି। କାଲିଠାରୁ ଦର୍ଶନ କରୁଥିଲେ। ଭାଗବତରେ ଯାହାକୁ କୁହାଯାଇଛି, ନିର୍ମଳ ହୁଏ ଚର୍ମ ଆଖି। ଏ ଚର୍ମ ଆଖି ମନୁଷ୍ୟର, ଆମେ ଯେଉଁ ଚର୍ମ ଆଖି ପାଇଛେ, ଦିବ୍ୟତା ଅନୁଭବ ଆମ ହୃଦୟରେ ଆସିଛି କି ନାହିଁ ଆମକୁ ଜଣା ନାହିଁ, କିନ୍ତୁ ଅନୁଭବ ସୂତ୍ରରେ ଜାଣିଲେ ଯେତେ ବ୍ୟକ୍ତି, ଲକ୍ଷାଧିକ ଲୋକ ସୁନାବେଶରେ, ଲକ୍ଷାଧିକ ଲୋକ ଥିଲେ ବାହୁଡ଼ାରେ, ଲକ୍ଷାଧିକ ଲୋକ ଥିଲେ ଗୁଣ୍ଡିଚାରେ, ଆପଣ ସମସ୍ତଙ୍କ ହୃଦୟରେ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ପୁରୀର ଏଇ ଯେଉଁ ମନ୍ଦିର, ଏଇ ଯେଉଁ ତିନି ରଥ, ୟା ପାଇଁ ଆପଣମାନେ ବିଚାର କରିବେ ଯେ ଏଭଳି ନୀଳକଣ୍ଠ ଦାସଙ୍କ ଭାଷାରେ ଏହା ଏକ ଅନୁଷ୍ଠାନ ନୁହଁ, ଇଏ ପଟାନ୍ତର ବିହୀନ ଅନୁଷ୍ଠାନ। ଏ ଅନୁଷ୍ଠାନ ସହିତ କାହାକୁ ତୁଳନା କରାଯାଇ ନପାରେ। ତେଣୁ ବଳଭଦ୍ରଙ୍କର ଯିଏ ରେବତୀ ରମଣ, ଯିଏ କାମପାଳ, ଯିଏ ହସ୍ତ ମୁସଳ ଧାରଣକାରୀ, ତାଙ୍କ ଆଗରେ ତିନୋଟି ଲମ୍ବା ଆଉ ତୁମ୍ବ ବର୍ତ୍ତମାନରେ କାମ ଯାଉଛନ୍ତି। ତୁମ୍ବ ଧୀରେ ଧୀରେ ଉପରକୁ ଉଠିବେ। ପାଣିଆପଟ ପାଣି ତ ସବୁ ନେଇସାରିଛନ୍ତି, ବର୍ତ୍ତମାନ କେବଳ ଗୋଳା ହେବ। ଏବଂ ସେଇ ଜାଗାରେ ଗୋଟେ ସୁନ୍ଦର କଥା ମନ ଭିତରେ ଆସେ, ପ୍ରକୃତରେ ପ୍ରଭୁ କ'ଣ ପଣା ପ୍ରିୟ କି ନା? ହଁ, ପ୍ରଭୁ କିଭଳି ଭାବରେ ପଣା ପ୍ରିୟ ଆପଣ ଦେଖିବେ। ଗୋପପୁରରେ ଯେତେବେଳେ ପଣା ପାଇଁ ପ୍ରଭୁ ମନ କରୁଥିଲେ, ମା ଯେତେବେଳେ ପଣା ପ୍ରସ୍ତୁତ କରିଦେଉଥିଲେ, ସେ ପଣାଟା ଥିଲେ କେଉଁଥିରେ ନା ଘୋଳ ଦହିରେ ସେ ପଣା ଥିଲା। ଏବଂ ସେଇ ପଣାକୁ ଯେତେବେଳେ ବାରମ୍ବାର ବାରମ୍ବାର ଯଶୋମତୀ ମା ପିଆଉଥିଲେ, ଭଗବାନ ତାକୁ ପିଉନଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଏହି ଦିବ୍ୟ ଅଧରପଣା ନୀତି ଆଗେଇ ଚାଲିଛି।
ରଥ ଉପରେ ପ୍ରସ୍ତୁତିର କାର୍ଯ୍ୟ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଏଠି ଟିକେ ନୀତି ସମ୍ପର୍କରେ କହିବା। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏହି ଅଧରପଣା ନୀତି ଆରମ୍ଭ ହୋଇଥାଏ ଏବଂ ଏ ଅଧରପଣା ନୀତି ପରେ ସନ୍ଧ୍ୟା ଧୂପ ଏବଂ ଅନ୍ୟାନ୍ୟ ରାତ୍ରିର ନୀତି ଅଗ୍ରସର ହୋଇଥାଏ। ତେଣୁ ଗୋଟେ ତତ୍ପରତା, ଯେଉଁ କଥା କହୁଥିଲେ ରଜତ ସାର୍, ଯେ ଗୋଟେ ତତ୍ପରତା ରହିଛି ଜଗନ୍ନାଥଙ୍କର ନୀତିକାନ୍ତିକୁ ଉପଯୁକ୍ତ ସମୟରେ ସମାପନ କରିବା ପାଇଁ, ଏକ ଅପୂର୍ବ ବ୍ୟଗ୍ରତା ମଧ୍ୟ ଚଳିତ ବର୍ଷ ଲକ୍ଷ୍ୟ କରାଯାଉଛି। ତେବେ ଏ ଦୃଶ୍ୟକୁ ଆମେ ଦର୍ଶନ କରିବା ଏବଂ ଏ କଥାକୁ ଶ୍ରବଣ କରିବା ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଏକ ଛୋଟ ବିରତିର।
ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ, ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ, ବଡ଼ ବଡ଼ ବାହୁ ଟେକି, ବଡ଼ ବଡ଼ ବାହୁ ଟେକି ଡାକେ ଭକତଙ୍କୁ। ବଡ଼ ନେତ ବଡ଼ ଆଖି ବଡ଼ ପଣ୍ଡା ବଡ଼ ସାକ୍ଷୀ, ବଡ଼ ନେତ ବଡ଼ ଆଖି ବଡ଼ ପଣ୍ଡା ବଡ଼ ସାକ୍ଷୀ। 22 ପାହାଚେ ବସି କୈବଲ୍ୟରେ ମନ ତୋଷି, ବଡ଼ ଭୋଗ ବେଳ ଦେଖି ପବିତ୍ର କର ଯାଖି। ଘଣ୍ଟମାଡ଼ ଶବଦରେ, ଘଣ୍ଟମାଡ଼ ଶବଦରେ କିଏ ଶୁଣୁଛି କାରେ? ବଡ଼ ନେତ ବଡ଼ ଆଖି ବଡ଼ ପଣ୍ଡା ବଡ଼।